ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ରଜରେ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ମାଳପୁରା ଗ୍ରାମରେ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜି ରଜ ପର୍ବ ଥିବାରୁ ସମସ୍ତ ବନ୍ଧୁମାନେ ନିଜ ଜନ୍ମମାଟିକୁ ଭୁଲି ନାହାନ୍ତି। ନିଜ ନିଜର ବ୍ୟସ୍ତବହୁଳ ଜୀବନରେ ବ୍ୟସ୍ତ ରହି ମଧ୍ୟ ଆଜି ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇଥିଲେ। ସମସ୍ତେ ରଜର ଅଭିନନ୍ଦନ ପରସ୍ପରକୁ ଜଣାଇଥିଲେ ଓ ଭୋଜି ଭାତର ଆସର ଜମିଥିଲା। ସମସ୍ତେ ନିଜ ପିଲାଦିନର ବନ୍ଧୁମାନଙ୍କୁ ପାଖରେ ପାଇ ଖୁସି ଅନୁଭବ କରିଥିଲେ। ସମସ୍ତ ବନ୍ଧୁମାନେ ହେଲେ ଜୟକୃଷ୍ଣ ବେହେରା, ସୁଶାନ୍ତ ବିଶ୍ୱାଳ, ସବିତା ବେହେରା, ଦିଲ୍ଲୀପ ନାୟକ, ରାଜକିଶୋର ପଟ୍ଟନାୟକ, ମାନସ ବେହେରା, ପୁଷ୍ପଲତା ବେହେରା ଓ ଅନ୍ୟମାନେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ?
ମୁଁ ଜୟକୃଷ୍ଣ ବେହେରା ଆଉ ଘରଟା ମୋର ରାଜପୁରା କାଟେଣୀରେ। ଆଉ ଆମେ ସମସ୍ତେ ହେଉଛୁ ମାଳପୁରା ପ୍ରାଇମେରୀ ସ୍କୁଲର ଷ୍ଟୁଡେଣ୍ଟ। ଆଉ ଆମେ ମଧ୍ୟ ରଘୁନାଥ ଉଚ୍ଚ ବିଦ୍ୟାଳୟରେ ସମସ୍ତେ ପାଠ ପଢ଼ୁଥିଲୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ, ପ୍ରତିବର୍ଷ ଭଳି ଆମେ ସବୁ ରଜ ସଂକ୍ରାନ୍ତିରେ ଗୋଟେ ଗେଟ୍ ଟୁଗେଦର କରୁଛୁ। ସେଥିରେ ସବୁ ସାଙ୍ଗମାନେ ସମସ୍ତଙ୍କର ଉତ୍ସାହ କ୍ରମେ, ସମସ୍ତଙ୍କର ସହଯୋଗ କ୍ରମେ ଆସିକିରି ଯୋଗଦାନ କରୁଛନ୍ତି। ଆଉ ଏଟାକୁ ଆମେ ଭଲ ଭାବରେ, ରଜ ମହୋତ୍ସବଟାକୁ ଭଲ ଭାବରେ ଆମ ସାଙ୍ଗମାନେ ସେଲିବ୍ରେଟ୍ କରୁଛୁ। ଆଉ ରଜର ନିଆରା ଅନୁଭୂତି ବି ଆମେ ମାନେ ନେଉଛୁ ଆଉ ଭଲରେ ଭଲରେ କାଟୁଛୁ। ସବୁଠୁ ବିଭିନ୍ନ ଜାଗାରୁ ସମସ୍ତେ ରଜ ଛୁଟିରେ ଆସିକିରି ସମସ୍ତେ ସହଯୋଗ କରୁଥିବାରୁ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏ ସଂସ୍ଥା ଆଗକୁ ଏମିତି ବଳବତ୍ତର ହେଇ ଚାଲୁ ରହୁ।
ଏଇଟା ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଏଇଟା ମିନିମମ୍ ଆମେ 10 ବର୍ଷ ହେଲା ଆମେ ଏଟାକୁ କଣ୍ଟିନ୍ୟୁ କରୁଛୁ।
ଧନ୍ୟବାଦ।